ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଆଉ ଗୋଟେ ନୂଆ ଜବ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା welcome. ତ ଆଜିର ଜବ୍ଟା ଟିକିଏ ଅଲଗା ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଏଇଟା ରହିଛି part time, that too home based work from home job। ତାମାନେ ଆପଣମାନେ ମୋ ଚ୍ୟାନେଲରେ ଯେମିତି ସବୁ ଭିଡ଼ିଓ ୱାର୍କ ଫ୍ରମ୍ ହୋମ୍ ବାଲା ପାଇଥାନ୍ତି, ସେମିତି ଏଇ ଜବ୍ ଭିଡ଼ିଓଟା ବି ୱାର୍କ ଫ୍ରମ୍ ହୋମ୍ର ରହିଛି। କିନ୍ତୁ ତା ସହିତ ଇମ୍ପୋର୍ଟାଣ୍ଟ କଥା, ଏଇଟା ପାର୍ଟ ଟାଇମ୍ ରହିଛି। ତ ବହୁତ ଜଣ ମୋତେ କମେଣ୍ଟରେ ରିକ୍ୱେଷ୍ଟ କରୁଛନ୍ତି, "Madam, part time job video ଆଣିକି ଆସନ୍ତୁ।" ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ହାଉସ୍ ୱାଇଫ୍, ଅଲରେଡ଼ି ଗୋଟେ ଜବ୍ରେ ଅଛନ୍ତି କିନ୍ତୁ କିଛି ଅଧିକା ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁକି ଏ ଜବ୍ଟା ବହୁତ ବଢ଼ିଆ। Because ଏଥିରେ ଫ୍ରେସର୍ ଫ୍ରେଣ୍ଡଲି ଜବ୍ଟା। ଯେଉଁମାନେ ଫ୍ରେସର୍ ଅଛନ୍ତି, ତାଙ୍କ ପାଇଁକି ଏ ଜବ୍ଟା। ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ସେମାନେ ଏ ଜବ୍ଟାକୁ ଆରାମରେ ଆପ୍ଲାଏ କରିପାରିବେ। ନା ଏଥିରେ ଆପଣଙ୍କୁ କଲ୍ରେ କାହା ସହିତ କଥା ହେବାର ଅଛି, ନା ଏଥିରେ ଆପଣଙ୍କୁ ଇଂଲିଶ ଜାଣିବା ଦରକାର ଅଛି। ବାସ୍ ରିଟିନ୍ ଇଂଲିଶ କିଛିଟା ଆସୁଥିବା ଦରକାର, ଯେମିତିକି କିଛି ଡକୁମେଣ୍ଟ ଆପଣ ପଢ଼ିପାରୁଥିବେ, because ଜବ୍ଟା ରହିଛି ଡକୁମେଣ୍ଟ ଭେରିଫିକେସନ୍ ଆସୋସିଏଟ୍। ଆପଣମାନଙ୍କୁ ତ ମୁଁ କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ଗୋଟେ ଗୋଟେ ପଏଣ୍ଟରେ ବୁଝେଇବି, କ'ଣ କାମ ରହିବ ସବୁ ଭିଡ଼ିଓରେ ଆଗକୁ ବୁଝେଇବି। ବାକି ଆପଣ ତା'ର ନାଁଟାରୁ ଜାଣିପାରୁଥିବେ, ଡକୁମେଣ୍ଟ ଭେରିଫିକେସନ୍ ଆସୋସିଏଟ୍ ମାନେ ଆପଣମାନଙ୍କୁ କିଛିଟା ଡକୁମେଣ୍ଟ ଭେରିଫାଏ କରିବାର ଅଛି। କ'ଣ ଡକୁମେଣ୍ଟ ଭେରିଫାଏ କରିବେ, କେମିତି ଭେରିଫାଏ କରିବେ, ସେ ସବୁ ଆମେ ଭିଡ଼ିଓରେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଏମିତି ୱାର୍କ ଫ୍ରମ୍ ହୋମ୍ ବାଲା ଜବ୍, ପାର୍ଟ ଟାଇମ୍ ଜବ୍, କିନ୍ତୁ ସବୁକିଛି ଫ୍ରେସର୍ ଫ୍ରେଣ୍ଡଲି ଜବ୍ ଦରକାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ବିଲକୁଲ ବି ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ସବୁ ବୁଝେଇଦେବି। ତ ଚାଲନ୍ତୁ, ଜବ୍ଟା ପୋଷ୍ଟ ହେଇଛି ଡେସ୍ନର ଡେଷ୍ଟିନେସନ୍ ତରଫରୁ। ଏଇଟା ହେଉଛି ମୋର one of the favourite company, କାରଣ ଏଇ କମ୍ପାନୀରେ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା ଭିଡ଼ିଓ ମୁଁ ୟା ଉପରେ କରିଛି। ଏଇ କମ୍ପାନୀର ପାଖାପାଖି ଦୁଇଟା ତିନିଟା ପୋଜିସନ୍ରେ ମୁଁ କରିଛି। ଆଉ ତା ଭିତରୁ ମୋର କିଛି ଜଣ ଭିଉଅର୍, ଯେଉଁମାନେ କି ପ୍ରଥମେ ପ୍ରଥମେ ମୁଁ ଯେବେ ଭିଡ଼ିଓ କରୁଥିଲି, ପାଖାପାଖି 1000 2000 ସବସ୍କ୍ରାଇବର୍ ଥିଲେ, ସେତେବେଳେ ଡେସ୍ନର ଡେଷ୍ଟିନେସନ୍ର କମ୍ପାନୀର ଭିଡ଼ିଓ ମୁଁ କରିଛି ଆଉ ତାକୁ ପିଲାମାନେ ଆପ୍ଲାଏ କରିକି ଜବ୍ ପାଇଛନ୍ତି। ତେଣୁ ଏଇଟା ମୋର ଇନିସିଆଲ୍ ଫେଜ୍ରେ, ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ଇନିସିଆଲ୍ ଫେଜ୍ରେ ଏ କମ୍ପାନୀ ଥ୍ରୁରେ ମୋର ପିଲାମାନେ ଜବ୍ ପାଇଥିଲେ, ଭିଉଅର୍ମାନେ ଜବ୍ ପାଇଥିଲେ। ସେଇଥିପାଇଁକି ଏ କମ୍ପାନୀଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଦେଖୁଥାଏ ଯେ ଏଇ କମ୍ପାନୀର କ'ଣ ଆସିଛି ଭ୍ୟାକାନ୍ସି। ତ ଏଇଟାର ଡାଟା ଏଣ୍ଟ୍ରି ଭ୍ୟାକାନ୍ସି ମଧ୍ୟ ଅଛି। ଆପଣମାନେ ଇଣ୍ଟର୍ନଶାଲାରେ ଚେକ୍ କରିପାରିବେ। ଅଦରୱାଇଜ୍ ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ମଧ୍ୟ ସେୟାର କରିଦେବି। ଯେଉଁମାନଙ୍କୁ ଡେସ୍ନର ଡେଷ୍ଟିନେସନ୍ର ଡାଟା ଏଣ୍ଟ୍ରି ଜବ୍ ଦରକାର ଅଛି, ସେମାନେ ମୋତେ କମେଣ୍ଟରେ ଲେଖିପାରିବେ, ମୁଁ ତାଙ୍କୁ ସେପାରେଟ୍ ଲିଙ୍କ୍ ସେଣ୍ଡ କରିବି। ଅଦରୱାଇଜ୍ ଆପଣମାନେ ଯଦି ଏଇ ଡକୁମେଣ୍ଟ ଭେରିଫିକେସନ୍ ଆସୋସିଏଟ୍ର ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଜବ୍ ଆପ୍ଲାଏର ଲିଙ୍କ୍ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଜବ୍ ଆପ୍ଲାଏ ଲିଙ୍କ୍ ଲେଖାଥିବ, ତ ସେଇଟାରେ କ୍ଲିକ୍ କଲେ ଆପଣ ଏଇ ପେଜ୍ରେ ଆସି ପହଞ୍ଚିଯିବେ। ତାପରେ ଏଇଠି ଆପ୍ଲାଏ ନାଉରେ ସିଲେକ୍ଟ କରିକି ଆପ୍ଲାଏ କରିପାରିବେ। ବାକି ଇଣ୍ଟର୍ନଶାଲାରେ ଯେହେତୁ ଜବ୍ଟା ପୋଷ୍ଟ ହେଇଛି, ଇଣ୍ଟର୍ନଶାଲାରେ ଆପଣଙ୍କର ଆକାଉଣ୍ଟ ଥିବା ନିହାତି ଦରକାର। ଯଦି ଆକାଉଣ୍ଟ ନାହିଁ, ଆକାଉଣ୍ଟ ଓପନ୍ କରିକି ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପ୍ଲାଏ ନାଉ କରିପାରିବେ। ଆପ୍ଲାଏ କଲାବେଳେ ଆପଣଙ୍କୁ ଆପଣଙ୍କର ରିଜ୍ୟୁମ୍ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କ ପାଖରେ ଅଛି ତ ଦେଇପାରିବେ, ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ମାତ୍ର 59ରେ ଏପିକ୍ କାର୍ଡ଼ ଚ୍ୟାନେଲର ମେମ୍ବର ହେଇପାରିବେ। ମୁଁ ଆପଣମାନଙ୍କ ପାଇଁକି ଗୋଟେ ବଢ଼ିଆ ATS friendly resume ବନେଇ ପାରିବି। ଆଉ ଯଦି ଆପଣମାନଙ୍କର ଜବ୍ ଆପ୍ଲାଏ କରିବାରେ କୌଣସି ହେଲ୍ପ ଦରକାର ଅଛି, ତାହେଲେ 599ରେ ଆପଣମାନେ ଚ୍ୟାନେଲର ପ୍ରିମିୟମ୍ ମେମ୍ବର ହେଇପାରିବେ। ମୁଁ ଏଇ 599ରେ ଆପଣଙ୍କୁ ଗୋଟେ ATS friendly resume ବନେଇକି ଦେବା ସହିତ ଆପଣଙ୍କ ପାଇଁକି ଗୋଟେ ମାସରେ ଦୁଇଟା ଜବ୍ ଆପ୍ଲାଏ କରିଦେବି। ହଁ, ଆଉ ଗୋଟେ କଥା, ବହୁତ ଜଣଙ୍କର କନଫ୍ୟୁଜନ୍ ରହୁଛି, ମ୍ୟାଡ଼ାମ୍, ଆପଣ ଏଇ ଆମାଉଣ୍ଟଟା କେତେ ଦିନ ପାଇଁ ନେଉଛନ୍ତି? ତ ସବୁଠୁ ବଡ଼ କଥା, ଆପଣ 59 ପେମେଣ୍ଟ କରନ୍ତୁ କି 599, ସମସ୍ତେ ନିଜ UPI application ସେଟିଂରେ ଅଟୋ ପେ କ୍ଲୋଜ୍ କରିବେ। କାରଣ ଯଦି ରିପିଟେଡ଼ଲି ଆପଣଙ୍କର ପଇସା କଟିଯାଉଛି, ସେଇଟା ମୁଁ ଆଉ ଆପଣଙ୍କୁ ଫେରେଇ ପାରିବିନି। କାରଣ ୟୁଟ୍ୟୁବରୁ ମୋତେ କମ୍ପ୍ଲିଟ୍ ପେମେଣ୍ଟ ଆସୁନି। ପାଖାପାଖି 30ରୁ 40% ପଇସା ମୋତେ ମିଳୁଛି, ଆଉ ବାକି ପଇସା ୟୁଟ୍ୟୁବ୍ ତା କମିଶନ୍ ହିସାବରେ ରଖୁଛି। ତେଣୁ ଆପଣ ଯଦି ମୋତେ ରିକ୍ୱେଷ୍ଟ କରିବେ, ମ୍ୟାଡ଼ାମ୍ ପଇସା ଫେରାନ୍ତୁ, ସେଇଟା ମୁଁ କରିପାରିବି ନାହିଁ। ତେଣୁ ଦୟାକରିକି ପ୍ରଥମେ ନିଜର ଅଟୋ ପେ କ୍ଲୋଜ୍ କରିବେ। ଆପଣଙ୍କ ପାଇଁକି 59ରେ ମୁଁ ଗୋଟେ ରିଜ୍ୟୁମ୍ ବନେଇକି ଦେବି, 599ରେ ଗୋଟେ ରିଜ୍ୟୁମ୍ ସହିତ ଦୁଇଟା ଜବ୍ ଆପ୍ଲାଏ କରିବି। ତ ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ ପେମେଣ୍ଟର ଷ୍ଟ୍ରକ୍ଚର୍ କ'ଣ। ଗୋଟେ ମାସରେ ଆପଣ 599 ଦେବେ। ଯଦି ନେକ୍ସଟ ମନ୍ଥ ଆପଣଙ୍କୁ ହେଲ୍ପ ଦରକାର ଅଛି, ପୁଣି ଥରେ ଆପଣ ପେମେଣ୍ଟ କରିକି ପୁଣି ଥରେ ଏଗେନ୍ ମେମ୍ବରସିପ୍ରେ ରିଜଏନ୍ କରିପାରିବେ। କିନ୍ତୁ ଦରକାର ହେବ ନାହିଁ ରିଜଏନ୍ କରିବା, କାରଣ ଯେତେବେଳେ ଗୋଟେ ପିଲା ତାର ରିକ୍ୱାରମେଣ୍ଟ ଅନୁସାରେ, ଜବ୍ର ରିକ୍ୱାରମେଣ୍ଟ ଅନୁସାରେ ତାର ରିଜ୍ୟୁମ୍ ବନାଯାଇଥାଏ, ତ ଜବ୍ଟା ଆରାମରେ ହେଇ ବି ଯାଏ। ତ ଛାଡ଼ନ୍ତୁ ସେ କଥା। ମେମ୍ବରସିପ୍ ବିଷୟରେ ତ ସବୁ ଡିଟେଲ୍ସ ଆପଣଙ୍କୁ ମୁଁ ବୁଝେଇଦେଲି। ଯେଉଁମାନଙ୍କର କନଫ୍ୟୁଜନ୍ ଅଛି, ସେମାନେ ଜାଣିପାରିଥିବେ। ଏବେ ଚାଲନ୍ତୁ ଜବ୍ ବିଷୟରେ କହିଦେଉଛି।
ୱାର୍କ ଫ୍ରମ୍ ହୋମ୍ ରହିଛି ଜବ୍ଟା। ଘରେ ବସିକି ଆପଣ କାମ କରିବେ, ଯେକୌଣସି ଜାଗାରେ ବସିକି କାମ କରିପାରିବେ। ଷ୍ଟାର୍ଟ ଡେଟ୍ ରହିଛି ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ଆପଣମାନେ କାମ ଷ୍ଟାର୍ଟ କରିପାରିବେ। CTC annually ରହିଛି 3 ଲକ୍ଷରୁ 4,50,000। ତ ଏଇ CTCଟା ହେଉଛି ଟିକେ ଲୁକ୍ରେଟିଭ୍ ରହିଛି, ମୁଁ ସେଥିପାଇଁ ଆପଣଙ୍କୁ ବୁଝେଇ ଦେଉଛି। ତ 3 ଲକ୍ଷ ବେସିକ୍ ସାଲାରୀ ମାନେ ଆପଣଙ୍କର ସାଲାରୀ ଆରମ୍ଭ ହେବ 25,000ରୁ। ଏଇଟା ସେଇମାନଙ୍କ ପାଇଁକି ଯେଉଁମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ। ତ ଷ୍ଟାର୍ଟିଂ ସାଲାରୀ 25,000 ରହିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, କିଛିଟା ଏକ୍ସପିରିଏନ୍ସରେ ସେମାନେ ଦେଖାଇ ପାରୁଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବା ରିଜ୍ୟୁମ୍ରେ ମେନସନ୍ ଅଛି, ତାଙ୍କ ପାଇଁ ସାଲାରୀ ରହିବ 4,50,000। ତାମାନେ ଲାଷ୍ଟ ସାଲାରୀ ଯଦି ଆମେ ହିସାବ କରିବା, ତାହେଲେ ଆରାଉଣ୍ଡ 37,000 ହେଇଯିବ। ତ ୟା ଭିତରେ ଆପଣଙ୍କର ସାଲାରୀ ରହିବ। 25,000 ହେଇପାରେ, 30,000 ହେଇପାରେ, 21,000, ସରି, 33,000 ହେଇପାରେ, କିନ୍ତୁ 25ରୁ 37,000 ଭିତରେ ଆପଣଙ୍କର ସାଲାରୀ ରହିବ। ଯେଉଁମାନେ ଫ୍ରେସର୍, କୌଣସି ଏକ୍ସପିରିଏନ୍ସ ନାହିଁ, ଷ୍ଟୁଡେଣ୍ଟ, ଏବେ ଏବେ ଗ୍ରାଜୁଏଟ୍ ହେଇଛନ୍ତି କିମ୍ବା ଗ୍ରାଜୁଏସନ୍ ପଢ଼ୁଛନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ତ 25,000 ଷ୍ଟାର୍ଟିଂ ସାଲାରୀ ରହିବ। ଯେହେତୁ ଏଇଟା ପାର୍ଟ ଟାଇମ୍ ଅଛି, ତେଣୁ ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବି ଚାହିଁଲେ ଏଇ ଜବ୍ଟା କରିପାରିବେ। ବାକି କ'ଣ କ'ଣ ମେନସନ୍ ଅଛି, ଆକୁ ଆମେ ଦେଖିବା। ଏକ୍ସପିରିଏନ୍ସ ଏଠି ଦେଖିପାରୁଛନ୍ତି, ଲେଖା ଅଛି "No experience required, apply by 5 September 2026"। ଆଜି ହେଉଛି 6 ଅଗଷ୍ଟ, 5 ସେପ୍ଟେମ୍ବର ମାନେ ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ଆଉ ଏଇଟା ହେଉଛି fresher job, part time job। ଯେମିତି ମୁଁ କହିଲି, ଅଳ୍ପ ସମୟ ଆଗରୁ ଜବ୍ଟା ପୋଷ୍ଟ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଲେଖା ଅଛି "Be an early applicant", ଯେଉଁଟା ମୁଁ ସବୁବେଳେ କହି ଆସିଛି। ଅର୍ଲି ଆପ୍ଲିକାଣ୍ଟଙ୍କର ନା ଗୋଟେ ଅଲଗା ପ୍ରକାରର ମହତ୍ତ୍ୱ ଥାଏ। ଯେତେବେଳେ ଜବ୍ ଆପ୍ଲାଏ ଆମେ ଯେତେବେଳେ ଦେଖିଥାଉ ପିଲାମାନଙ୍କର ରିଜ୍ୟୁମ୍, ତ ସେତେବେଳେ ଫାଷ୍ଟ ଫାଷ୍ଟ ଯେଉଁ ପିଲା ଆପ୍ଲାଏ କରିଥାନ୍ତି, ତାଙ୍କୁ ଟିକେ ପ୍ରିଫରେନ୍ସ ଦେଇଥାଉ। ତେଣୁ ଏବେ ବି ଆପଣମାନଙ୍କ ପାଖରେ ସୁଯୋଗ ଅଛି। କମ୍ ପିଲା ଜବ୍ଟା ଆପ୍ଲାଏ କରିଛନ୍ତି। ମୁଁ ଯେହେତୁ ଡେଷ୍ଟିନେସନ୍ ସବୁବେଳେ ସର୍ଚ୍ଚ କରୁଥାଏ, ମୋତେ ଏ ଜବ୍ଟା ମିଳିଗଲା। ତ ଆପଣମାନେ ଇମିଡ଼ିଏଟଲି ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ର ଲିଙ୍କଟା ବାହାର କରି କ୍ଲିକ୍ କରିକି ଆପ୍ଲାଏ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜବ୍ର ରେସ୍ପନ୍ସିବିଲିଟିଜ୍ କ'ଣ, ମାନେ କାମ ଆମର କ'ଣ ରହିବ, ଏକ୍ଜାକ୍ଟଲି ଆମେ କ'ଣ କରିବା, ସେସବୁ ବୁଝାଉଛି। ତ ଏବାଉଟ୍ the job ସେକ୍ସନରେ ତ ଲେଖା ହେଲା, "Are you detail oriented and organized? Do you have experience in document management and review? Are you a pro at report writing and social media marketing? If so, we have the perfect job for you. Join our team at Destiner Destination as a document verification specialist in a part time home based role." ତ ଆପଣମାନେ ଡିଟେଲ୍ ଓରିଏଣ୍ଟେଡ୍, ଅର୍ଗାନାଇଜ୍ଡ, ମାନେ ଅର୍ଗାନାଇଜ୍ କରିକି ସବୁ ଜିନିଷ ମ୍ୟାନେଜ୍ କରିପାରୁଛନ୍ତି ନା ନାହିଁ, ଡିଟେଲରେ ସବୁ କାମ କରିପାରୁଛନ୍ତି ନା ନାହିଁ, ଆପଣଙ୍କର ଏକ୍ସପିରିଏନ୍ସ ଅଛି କି ଡକୁମେଣ୍ଟ ମ୍ୟାନେଜମେଣ୍ଟ ଆଉ ରିଭ୍ୟୁରେ? ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ଆପଣମାନେ ଯଦି ଭାବୁଥିବେ, ମ୍ୟାଡ଼ାମ୍, ଆମେ ତ କିଛି କାମ କରୁନୁ, ଆପଣ କ'ଣ କହୁଛନ୍ତି ଆମର ଏକ୍ସପିରିଏନ୍ସ ଅଛି? ନର୍ମାଲି ଆପଣ ଡକୁମେଣ୍ଟ ନିଜର ଯେଉଁଗୁଡ଼ାକ 10th ହେଲା, +2 ହେଲା, ସାର୍ଟିଫିକେଟ୍ କେମିତି ରଖିବା, କିମ୍ବା ଆମର ଯେଉଁମାନେ ପଢ଼ିଥିବେ 8 9ଥରେ ଗୋଟେ ପଢ଼ାଯାଏ ରିପୋର୍ଟ ରାଇଟିଂ, +2 ଲେଭେଲରେ ବି ସେଇ ଜିନିଷଟା ଅଛି। ଯେଉଁମାନେ ଜାଣିଥିବେ, ମୋତେ କହିବେ କମେଣ୍ଟରେ ନିହାତି। ତ ସେ ରିପୋର୍ଟ ରାଇଟିଂ ଆପଣମାନେ ସମସ୍ତେ ଶିଖିଥିବେ, ଯେମିତିକି ପେପରରେ ରିପୋର୍ଟ ରାଇଟିଂ ହେଇଥାଏ, କିମ୍ବା ଆଜିକାଲିର ଜମାନାରେ ଯଦି ଜାଣିନାହାନ୍ତି, ChatGPT use କରି ଜାଣିପାରିବେ। ଆପଣ ଭାବନ୍ତୁନି ଯେ କ'ଣ ଆମର କିଛି ଏକ୍ସପିରିଏନ୍ସ ନାହିଁ, ଆପଣ କହିଲେ ଫ୍ରେସର୍ ଫ୍ରେଣ୍ଡଲି ଆଉ ଏବେ କହୁଛନ୍ତି ଜାଣିଥିବା। ବିଲକୁଲ ସେଥିପାଇଁ ବ୍ୟସ୍ତ ହେବେନି, ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ସବୁ ଜବ୍ରେ ଟ୍ରେନିଂ ମିଳିବ। ତ ଯଦି ଜାଣିନାହାନ୍ତି, ତାହେଲେ ବି ଆପଣ ଆପ୍ଲାଏ କରନ୍ତୁ। ଆଉ ଯେତେବେଳେ ଆପଣଙ୍କୁ କେହି ପଚାରୁଛି, ଏଇଟା ଆପଣ ଜାଣିଛନ୍ତି, ରିପୋର୍ଟ ରାଇଟିଂ ଜାଣିଛନ୍ତି, ମାର୍କେଟିଂ, ସୋସିଆଲ ମିଡ଼ିଆ ମାର୍କେଟିଂ ଜାଣିଛନ୍ତି, ସେତେବେଳେ ଆପଣ ହଁ ହିଁ ମାରିବେ। ପରେ ଆପଣଙ୍କୁ ନ ଆସିଥାଉ, ଟ୍ରେନିଂରେ ଅଳ୍ପ ବହୁତ ଜାଣିଯିବେ। ଅଦରୱାଇଜ୍ ଆଜି AI ଅଛି, ChatGPT ଅଛି, କ୍ଲଡ୍ ଅଛି, ଜେମିନି ଅଛି, ୟୁଜ୍ କରନ୍ତୁ, ତାକୁ ଭରପୁର ୟୁଜ୍ କରନ୍ତୁ, ସେ ସବୁ ଆପଣଙ୍କୁ ଶିଖେଇବ। ତାପରେ ଲେଖା ହେଲା, "If so, we have the perfect job for you." ତ ଆପଣମାନଙ୍କ ପାଇଁକି ଜବ୍ ଅଛି ଡେଷ୍ଟର ଡେଷ୍ଟିନେସନରେ। କ'ଣ ନା document verification specialist, part time, home based ରୋଲ୍ରେ। ତ ଗତକାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଜବ୍, ଯେଉଁଟାକି ଆପଣ ଇଭିନିଂ ସିଫ୍ଟ ଆଉ ନାଇଟ୍ ସିଫ୍ଟରେ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନାଇଟ୍ ସିଫ୍ଟରେ କାମ କରିବା ପାଇଁ ବା ଇଭିନିଂ ସିଫ୍ଟରେ କାମ କରିବା ପାଇଁକି, ସେମାନେ ସେଇ ଜବ୍ଟା କରିପାରିବେ। ମେ ବି ମୋବାଇଲରେ ଆପଣ ସେ ଜବ୍ଟା କରିପାରିବେ। ଆଉ ହଁ, ଏଇ ଜବ୍ଟା ବି ଆପଣ ମୋବାଇଲରେ କରିପାରିବେ। ତ ଯେଉଁମାନେ ପାର୍ଟ ଟାଇମ୍ ଖୋଜୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଖୋଜୁଛନ୍ତି, ମୋବାଇଲରେ କରିପାରି ହେଲା ଭଳିଆ କାମ ଖୋଜୁଛନ୍ତି, ସେମାନଙ୍କ ପାଇଁକି ଏଇ ଜବ୍ଟା। ଏବେ ଚାଲନ୍ତୁ, ଗୋଟେ ଗୋଟେ ପଏଣ୍ଟରେ ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ହେଉଛି କି ରେସ୍ପନ୍ସିବିଲିଟିଜ୍। କାରଣ ପ୍ରଥମେ ଗୋଟେ ଚାକିରି ଆପ୍ଲାଏ କରିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ କାମ ଆମର କ'ଣ ରହିବ। ତ 1 ନମ୍ବର ପଏଣ୍ଟ ରହିଲା, "Verify and review all incoming documents for accuracy and compliance." ତ ଆପଣମାନଙ୍କୁ ଡକୁମେଣ୍ଟ ମିଳିବ। କେମିତି ଡକୁମେଣ୍ଟ ମିଳିବ ନା, ଧରି ନିଅନ୍ତୁ ଡେଷ୍ଟନର ଡେଷ୍ଟିନେସନର ଜଣେ କ୍ଲାଏଣ୍ଟ ଅଛନ୍ତି, ଜଣେ କଷ୍ଟମର ଅଛନ୍ତି, ସେ ଗୋଟେ ପର୍ଟିକୁଲାର ଡକୁମେଣ୍ଟ ସବମିଟ୍ କଲେ। ତ ଆପଣଙ୍କର କାମ ହେଉଛି ସେ ଯେଉଁ ଇନଫର୍ମେସନ୍ ଲେଖିଛନ୍ତି, ଯେମିତିକି ତାଙ୍କର ଆଧାର କାର୍ଡ଼ ନମ୍ବର ଏତିକି, ତାଙ୍କ ପାଖରେ ଏତିକି ଅଛନ୍ତି, ମାନେ ଏତିକି ଟ୍ରାଭେଲ୍ କରିବାର ଜାଗା ଅଛି, ଏତିକି ବଜେଟ୍ ଅଛି, ସେସବୁ ସେ ଠିକ୍ରେ ଲେଖିଛନ୍ତି ନା ନାହିଁ, ଆକ୍ୟୁରେସି ଆପଣ ଚେକ୍ କରିବେ। କମ୍ପ୍ଲିଏନ୍ସ ଆପଣ ଚେକ୍ କରିବେ, ମାନେ କମ୍ପାନୀର ଯାହା ରିକ୍ୱାରମେଣ୍ଟ ଅଛି, ଡେଷ୍ଟିନେସନ୍ର ଯାହା ପଲିସି ଥିବ, ଯାହା ରିକ୍ୱାରମେଣ୍ଟ ଥିବ, ତାଙ୍କର ଡକୁମେଣ୍ଟ ଯେଉଁଟା କ୍ଲାଏଣ୍ଟ ଦେଇଛନ୍ତି, ଏ ଦୁଇଟା ଜିନିଷ ମ୍ୟାଚ୍ କରୁଛି ନା ନାହିଁ, ନା ସେଥିରେ କୌଣସି ଏରର୍ ରହିଯାଉଛି, ଏସବୁ ଜିନିଷ ଆପଣ ଚେକ୍ କରିବେ। ତ କମ୍ପାନୀର ଯାହା ପଲିସି ଥିବ, କମ୍ପାନୀର ଯାହା ରିକ୍ୱାରମେଣ୍ଟ ଥିବ, ତା ସହିତ କ୍ଲାଏଣ୍ଟଙ୍କ ଡକୁମେଣ୍ଟରେ ସବୁ ଇନଫର୍ମେସନ୍ ଥିବା ଦରକାର। ତ ଯେଉଁମାନେ ମୋର ମେମ୍ବର ଅଛନ୍ତି, ସେମାନେ ଜାଣିଥିବେ, ମୁଁ ତାଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତି ଯେତେବେଳେ ମୁଁ ଆପଣଙ୍କୁ ପ୍ରଥମେ ଆପଣ ମେସେଜ୍ କରିଥିଲେ ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ରିଜ୍ୟୁମ୍ ମୁଁ କେମିତି ବନେଇବି, ମୁଁ ଆପଣଙ୍କ ପାଇଁକି 12ଟା 15ଟା କୋଶ୍ଚିନ୍ ଲେଖିକି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। କହିଥିଲି ସବୁ କୋଶ୍ଚିନ୍ ଆନ୍ସର୍ ମୋତେ ଲେଖିକି ଦିଅନ୍ତୁ, ଲେଖିକି ଦିଅନ୍ତୁ, ନହେଲେ ମୋର ସ୍ପେଲିଂ ମିଷ୍ଟେକ୍ ହେବ, ତ ମୁଁ ସେଇ ଅନୁସାରେ ଆପଣଙ୍କର ରିଜ୍ୟୁମ୍ ବନେଇବି। ତ ସେମିତି ଆପଣଙ୍କୁ ଡେଷ୍ଟିନେସନ୍ କିଛିଟା ପଲିସି ଲେଖିକି ପଠେଇଥିବ, ଡିଜିଟାଲ୍ ଫର୍ମାଟ୍ରେ ହେଉ ବା ହାର୍ଡ଼ କପି ଆପଣ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖନ୍ତୁ, କାରଣ ଏଇଟା ତ ୱାର୍କ ଫ୍ରମ୍ ହୋମ୍, ଆପଣଙ୍କୁ କେହି ଲୋକ ଆସିକି ଦେଇକି ଯିବନି। ଆପଣ ମେ ବି ପ୍ରିଣ୍ଟ କରନ୍ତୁ କିମ୍ବା ଆପଣଙ୍କୁ ଇମେଲରେ କମ୍ପାନୀ ତରଫରୁ ପଲିସି ଗୁଡ଼ାକ ମିଳିଯିବ ଯେ ରିକ୍ୱାରମେଣ୍ଟ ଆମର କ'ଣ ରହିଛି। ତ ସେଇ ରିକ୍ୱାରମେଣ୍ଟ ଅନୁସାରେ କଷ୍ଟମର ଯାହା ଆପଣଙ୍କୁ ଡକୁମେଣ୍ଟ ଦେଉଛି, ଗୋଟେ ଗୋଟେ ସବୁ ଠିକ୍ ଅଛି ନା ନାହିଁ, ମାନେ କମ୍ପାନୀ ଯଦି କ୍ଲାଏଣ୍ଟର ମୋବାଇଲ୍ ନମ୍ବର ମାଗିଛି, ମୋବାଇଲ୍ ନମ୍ବର ମେନସନ୍ ଅଛି ନା ନାହିଁ, କମ୍ପାନୀ ଯଦି କ୍ଲାଏଣ୍ଟର ଇମେଲ୍ ମାଗିଛି, ଇମେଲ୍ ମେନସନ୍ ଅଛି ନା ନାହିଁ, ସେ ସବୁ ଆପଣ ଚେକ୍ କରିବେ। ଯଦି କୌଣସି ଜାଗାରେ ମିଳିନଥିବ, ତାହେଲେ ଆପଣ ସେସବୁ ମଧ୍ୟ କଲେକ୍ଟ କରିବେ। 1 ନମ୍ବର ରେସ୍ପନ୍ସିବିଲିଟି ଆପଣଙ୍କର ଗଲା। ବର୍ତ୍ତମାନ 2 number, create detailed reports based on document findings and analysis। ତ ଆପଣ ଡକୁମେଣ୍ଟ ପ୍ରଥମେ ରିଭ୍ୟୁ କଲେ, ଡକୁମେଣ୍ଟ ମିଳିଲା କଷ୍ଟମରଙ୍କ ଠାରୁ, ଡକୁମେଣ୍ଟ ଆଗ ରିଭ୍ୟୁ କଲେ, ତାପରେ ଆପଣ ଯାହା ଯାହା ଆପଣଙ୍କୁ ମିଳିଲା ଫାଇଣ୍ଡିଙ୍ଗସ୍, ସେଗୁଡ଼ାକ ଉପରେ ଆପଣ ଗୋଟେ ଛୋଟ ରିପୋର୍ଟ ବନେଇବେ। ରିପୋର୍ଟ ରାଇଟିଂ କ'ଣ ଯଦି ଆପଣ ଜାଣିନାହାନ୍ତି, ଚାଟ୍ ଜିପିଟିକୁ ପଚାରନ୍ତୁ। ରିପୋର୍ଟ ଯଦି ସେଇଠି ବନେଇ ପାରିବେନି, କାମ କରୁଛନ୍ତି, ଅନଲାଇନ୍ ଅଛନ୍ତି, କାମ ଚାଲିଛି, ରିପୋର୍ଟ ବନେଇ ପାରିବେନି, ଚାଟ୍ ଜିପିଟିକୁ କହିବେ "Make a report for me" ଦେଇଦେବେ, ସେ ଆପଣଙ୍କୁ ବନେଇକି ଦେଇଦେବ। ସବୁବେଳେ ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ଟ୍ରିକ୍। ଆଜିର ଜମାନାରେ କଷ୍ଟ କରିବା ଛାଡ଼ନ୍ତୁ, ହାର୍ଡ଼ୱାର୍କ ନ କରିକି ସ୍ମାର୍ଟ ୱାର୍କ କରନ୍ତୁ। ଜବ୍କୁ ଜବ୍ ମିଳିବ, ଘରେ ବସିକି ବି ବଢ଼ିଆ ପଇସା ଆପଣ ଇନକମ୍ କରିପାରିବେ। ବାସ୍ କିଛିଟା ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଆଉ ସ୍ପୋକେନ୍ ଇଂଲିଶ ଥିବା ଦରକାର। ସେଇଟା ମୁଁ ସବୁ ଭିଡ଼ିଓରେ କହି ଆସିଛି ଆଉ ଏ ଭିଡ଼ିଓରେ ବି କହୁଛି। ବାକି ଏଇଥିରେ ତ କମ୍ପ୍ୟୁଟର ନଲେଜ୍ ଦରକାର ନାହିଁ, କିନ୍ତୁ ଯଦି ଯେଉଁମାନେ ରିପୋର୍ଟ ବନେଇବା ଶିଖିଛନ୍ତି, ବନେଇ ପାରିବେ। ଯେଉଁମାନେ ଶିଖି ନାହାନ୍ତି, ସେମାନେ ଡକୁମେଣ୍ଟ ଗୁଡ଼ାକ ଚେକ୍ କରିସାରିଲା ପରେ ଯାହା ଯାହା ଇସ୍ୟୁ ବାହାରିଲା କିମ୍ବା ଯାହା ଯାହା ଫାଇଣ୍ଡିଙ୍ଗସ୍ ବାହାରିଲା, ସେଗୁଡ଼ାକ ଲେଖିକି ରଖିଦିଅନ୍ତୁ। ଚାଟ୍ ଜିପିଟି କୁହନ୍ତୁ, ସେ ଆପଣଙ୍କ ପାଇଁକି ଗୋଟେ ବଢ଼ିଆ ରିପୋର୍ଟ ରାଇଟିଂ କରିକି ଦେବ। ଏବେ ଚାଲନ୍ତୁ, 3 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ କହୁଛି କ'ଣ ନା manage and organize all document in the company database। ତ କମ୍ପାନୀ ଆପଣଙ୍କ ପାଇଁକି ଗୋଟେ ଡାଟାବେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ସେଥିରେ ଆପଣଙ୍କର କାମ କ'ଣ ରହିବ? ଏଥିରେ ଲେଖାଯାଇଥିଲା ଯେ ଡିଟେଲ୍ ଓରିଏଣ୍ଟେଡ଼ ଆଣ୍ଡ ଅର୍ଗାନାଇଜ୍ଡ। କାହିଁକି ଲେଖା ହେଇଥିଲା? ଏଇ କାମଟା ପାଇଁ ଲେଖା ହେଇଥିଲା ଯେ କମ୍ପାନୀ ଯେଉଁ ଡାଟାବେସ୍ ଆପଣଙ୍କୁ ଦେବ, ଆପଣ ସେଥିରେ କଷ୍ଟମରର ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ଫାଇଲ୍ ଅର୍ଗାନାଇଜ୍ କରି ରଖିବେ, ରେକର୍ଡ଼ ଆପଣ ନିଜେ ଯାହା ବନେଇବେ ତାକୁ ସବୁ ମେଣ୍ଟେନ୍ କରିବେ। ଇନଫର୍ମେସନ୍ ଯଦି କିଛି ଦରକାର ଥିବ, ଯେମିତିକି 10ଟା କ୍ଲାଏଣ୍ଟ ଅଛନ୍ତି, 10ଟା କ୍ଲାଏଣ୍ଟଙ୍କର ମୋବାଇଲ୍ ନମ୍ବର ମଧ୍ୟ ତା ପାଖକୁ ପାଖ ଲେଖା ହେବା ଦରକାର, ସେ ଜାଗାରେ ଆପଣ ଲେଖିକି ରଖିପାରୁଥିବେ। କମ୍ପାନୀର ଡାଟାବେସ୍ ଆପଣ ନିଜ ମୋବାଇଲରେ ଯଦି ଗୁଗଲ୍ ସିଟ୍ ୟୁଜ୍ କରୁଛନ୍ତି, ସେଥିରେ ରଖିପାରିବେ। ଅଦରୱାଇଜ୍ ଏକ୍ସେଲ୍ ସିଟ୍ ୟୁଜ୍ କରୁଛନ୍ତି, ସେଥିରେ ରଖିପାରିବେ। ମୋବାଇଲରେ ଏସବୁ କାମ ଆପଣଙ୍କର ହେଇପାରିବ। ତ ଯେଉଁ ପିଲା ଅର୍ଗାନାଇଜ୍ଡ ୱେରେ ଏସବୁ କାମ କରିପାରିବ ବୋଲି ଭାବୁଛି, ସେଇ ପିଲାମାନେ ହିଁ ଏଇ ଜବ୍ଟା ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ମୋ ଦ୍ୱାରା ଏ କାମଟା ହେଇପାରିବ ନାହିଁ, ତାହେଲେ ଦୟାକରି ଆପ୍ଲାଏ କରନ୍ତୁ ନାହିଁ। ଅଲଗା ଜବ୍ ମୁଁ ଆପଣଙ୍କ ପାଇଁ ଆଣିକି ଆସିବି। କିନ୍ତୁ ମୁଁ ଜାଣିବାରେ ଯଦି ଆପଣଙ୍କ ପାଖରେ ବେସିକ୍ ନଲେଜ୍ ଅଛି, ଏଇଟା ବହୁତ ଇଜି ଜିନିଷ। ହାଉସ୍ ୱାଇଫ୍ମାନଙ୍କ ପାଇଁକି ତ ବହୁତ ବଢ଼ିଆ ଜବ୍, ପାର୍ଟ ଟାଇମ୍ ସେମାନେ ଘରେ ବସି କରିପାରିବେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁକି ବଢ଼ିଆ ଜବ୍। ଆପଣମାନେ ରିପୋର୍ଟ ରାଇଟିଂ ତ ଜାଣିଥିବେ, ଏବେ ଏବେ ଆପଣଙ୍କର ପ୍ରାକ୍ଟିସ୍ ବି ଥିବ। ଇଜିଲି ଆପଣ ଘରେ ବସି ମନ୍ଥଲି ମିନିମମ୍ 25,000 ଇନକମ୍ କରିପାରିବେ। ତାପରେ ଆସିଗଲା 4 number point, utilize social media platforms to promote company services and engage with customer। ଏଇଟା କାହିଁକି ମୁଁ ଆପଣମାନଙ୍କ ପାଇଁକି କହୁଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆପଣଙ୍କର ଜବ୍ କ'ଣ ଦିଆଯାଇଥିଲା? ଡକୁମେଣ୍ଟ ଭେରିଫିକେସନ୍ ସ୍ପେଶାଲିଷ୍ଟ। କିନ୍ତୁ ସେଇଥିରେ ଆପଣଙ୍କର କାମ ଲିମିଟେଡ଼ ହେଇକି ରହୁନି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କୁ କମ୍ପାନୀର କିଛିଟା ପ୍ରମୋସନ୍ କରିବାକୁ ପଡ଼ିବ। ପ୍ରମୋସନ୍ ଆପଣ କେମିତି କରିବେ ନା ସୋସିଆଲ ମିଡ଼ିଆରେ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ କଲେ କିମ୍ବା ଗୋଟେ ୟୁଟ୍ୟୁବ୍ ପୋଷ୍ଟ କଲେ, ପ୍ରମୋସନ୍ ଏମିତି ଆପଣ କରିବେ। ଧରି ନିଅନ୍ତୁ କେତେବେଳେ କେମିତି ଆପଣଙ୍କୁ କୁହାଗଲା ଯେ ଆଜି ଗୋଟେ ରିଲ୍ ପୋଷ୍ଟ କରିଦିଅନ୍ତୁ, କମ୍ପାନୀରେ ଏମିତି ଏମିତି କାମ ହେଉଛି, ଆପଣଙ୍କୁ ଭିଡ଼ିଓ ପଠାଗଲା, ସେଇଟା ଆପଣ କରିବେ। ଏଇଟା ଗୋଟେ କମନ୍ କାମ ନୁହେଁ, ହେଇପାରେ ନ ବି ହେଇପାରେ। ଯଦି ହେଉଛି ତାହେଲେ ଆପଣ ନିଜ ସ୍କିଲ୍ ଅନୁସାରେ ଆକୁ କରିପାରିବେ। ବଟ୍ ଏଇଟା ଗୋଟେ ଏମିତି କାମ ନୁହେଁ ଯେ ନିହାତି ଆପଣଙ୍କୁ କରିବା ପାଇଁକି ପଡ଼ିବ। କିନ୍ତୁ ମନେ ରଖିଥିବେ ଯେ ଏଇ କାମଟା ମଧ୍ୟ ଇନଭଲ୍ଭ ଥିଲା। ତାପରେ ହେଉଛି 5 number point, assist in team management and coordination of document verification task. ତ ଦେଖନ୍ତୁ, ଆପଣ ୱାର୍କ ଫ୍ରମ୍ ହୋମ୍ କରିବେ କମ୍ପ୍ଲିଟଲି, ଘରେ ବସିଲେ କାମ କଲେ। ଆପଣଙ୍କ ପାଖରେ ଫିଜିକାଲି କେହି ନାହାନ୍ତି, ଫିଜିକାଲ୍ ଟିମ୍ ମେମ୍ବର ଆପଣ କାହାକୁ ଦେଖିଲେନି। କିନ୍ତୁ ଯଦି କୌଣସି ସମୟରେ ଦରକାର ପଡ଼ିଲା, କୌଣସି ଜାଗାରେ ଭେରିଫିକେସନ୍ କରିବାକୁ ଦରକାର ପଡ଼ିଲା, ତାହେଲେ ଟିମ୍ ମେମ୍ବର ଆପଣଙ୍କୁ କଣ୍ଟାକ୍ଟ କରିବେ, ଓଭର ଫୋନ୍ କରିବେ, ଅଦରୱାଇଜ୍ ଓଭର ଇମେଲ୍ କରିବେ, otherwise over Zoom video call ଆପଣ ତାଙ୍କ ସହିତ କଥା ହେବେ। ତ ଟିମ୍ ସହିତ ଆପଣଙ୍କୁ କଥା ହେବା ପାଇଁକି ଇଂଲିଶ ଜାଣିଥିବା ଦରକାର କିମ୍ବା ହିନ୍ଦୀ ଜାଣିଥିବା ଦରକାର, କାରଣ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର କମ୍ପାନୀ, ତ ଓଡ଼ିଆରେ ଆପଣମାନେ କଥା ହେଇପାରିବେ ନାହିଁ। ତେଣୁ ବେସିକ୍ ନଲେଜ୍ ଆପଣଙ୍କର ଥିବା ଦରକାର। ଯଦି କଲ୍ରେ କଥା ହେଇପାରୁନାହାନ୍ତି, ତାହେଲେ ଚାଟ୍ରେ କଥା ହେଇପାରୁଥିବା ଆପଣମାନେ ଦରକାର। ତ କିଛି କିଛି ନଲେଜ୍ ନିହାତି ଆପଣଙ୍କର ଏ ଜବ୍ ପାଇଁ ଦରକାର, ଯେମିତିକି ଟିମ୍ ସହିତ ମିଶିକି କୋଅର୍ଡ଼ିନେସନ୍ ରଖିକି କୌଣସି ସମୟରେ ଯଦି ଭେରିଫିକେସନ୍ ଟାସ୍କ ଆସୁଛି, ଆପଣ କରିପାରିବେ। ତାପରେ ଆସିଗଲା 6 number point, ensure all documents adhere to company policies and procedure. ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଡକୁମେଣ୍ଟ ଯାହା କଷ୍ଟମର ଦେଉଛନ୍ତି ସେ ସବୁ କମ୍ପାନୀର ମାନେ ଡେଷ୍ଟେନେସନ୍ର ପ୍ରୋସିଜିଓର, ରିକ୍ୱାରମେଣ୍ଟ, ପଲିସି ଯାହା ବି କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ, ତା ସହିତ ମ୍ୟାଚ୍ ହେଉଥିବା ଦରକାର। ତ ବେସିକାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଡକୁମେଣ୍ଟ ଆପଣ ଦେଖିଲେ, କମ୍ପାନୀ ପଲିସି ସହିତ ମ୍ୟାଚ୍ କରୁଛି ନା ନାହିଁ ସେସବୁ ଦେଖିବେ। ଯଦି କରେକ୍ଟ ଅଛି ତ ଫରୱାର୍ଡ଼ କରିବେ, ତାକୁ ନେଇକି ରିପୋର୍ଟ ବନେଇବେ। ଯଦି କରେକ୍ଟ ନାହିଁ ତ ଏରର୍ ମାରିକି କଷ୍ଟମରକୁ ପଠାଇବେ ଯେ ଆପଣ ଏଇସବୁ ଜିନିଷ ଆଉ ଥରେ ଆମକୁ ଫିଲ୍ଅପ୍ କରିକି ଦିଅନ୍ତୁ। କାମ ରହିବ ଆପଣଙ୍କର ଏକ୍ଜାକ୍ଟଲି ଏତିକି। କାମ ହେଉଛି କମ୍ପାନୀର ପଲିସି ପ୍ରଥମେ ପଢ଼ିବେ, ଯାହା କଷ୍ଟମରଙ୍କ ଠାରୁ ଡକୁମେଣ୍ଟ ଆସୁଛି ଦେଖିବେ, ଯଦି ଠିକ୍ ଅଛି କମ୍ପାନୀର ପଲିସି, କମ୍ପାନୀର ଯାହା ବି ପ୍ରୋସିଜିଓର ରହିଛି ତା ସହିତ ଡକୁମେଣ୍ଟ ସବୁ ଆପଣଙ୍କୁ ମିଳିଯାଇଛି ତ ଓକେ, ୱେଲ୍ ଆଣ୍ଡ ଏନଫ୍। ଆପଣ ଆଗକୁ ଯାଇକି ସେଇ ଡକୁମେଣ୍ଟର ରିପୋର୍ଟ ବନେଇବେ, ତାପରେ ତାକୁ ଡାଟାବେସ୍ରେ ଅପଲୋଡ଼ କରିବେ। ଯଦି ଭୁଲ ଅଛି କୌଣସି ଡକୁମେଣ୍ଟ, କଷ୍ଟମରଙ୍କ ସହିତ କଥା ହେବେ କିମ୍ବା ତାଙ୍କୁ ମେସେଜ୍ କରିବେ ଯେ ଡକୁମେଣ୍ଟ ଆପଣଙ୍କର ଇନକରେକ୍ଟ ଅଛି, ଏରର୍ ଅଛି, ଆଉ ଥରେ ଆମକୁ ସବୁ ଡକୁମେଣ୍ଟ ପଠାନ୍ତୁ। କାମ ରହିବ ଏତିକି। 7 number point, collaborate with other departments to ensure seamless document flow and communication. କୌଣସି ସମୟରେ ଇନ୍ ୱର୍ଷ୍ଟ କେସ୍ କୌଣସି ଅସୁବିଧା ଯଦି ହେଉଛି, ଟିମ୍ ମେମ୍ବରଙ୍କ ସହିତ ଆପଣମାନେ କମ୍ୟୁନିକେସନ୍ରେ ରହିବେ, ଅଲଗା ଡିପାର୍ଟମେଣ୍ଟ ସହିତ କମ୍ୟୁନିକେସନ୍ରେ ରହିବେ, ଯେମିତିକି କୌଣସି ଗୁରୁତ୍ୱପୂର୍ଣ୍ଣ କିମ୍ବା କୌଣସି ସିକ୍ରେଟ୍ ଡକୁମେଣ୍ଟ ଯଦି ରହିଛି, ସେଗୁଡ଼ାକ ଯେମିତି ଇଜିରେ ସବୁ କାମ ତା'ର ହେଇଯାଇପାରିବ। ଏତିକି ହେଉଛି ଆପଣଙ୍କର କାମ। ତାପରେ କ'ଣ ଲେଖା ହେଲା? If you have strong communication skill, excellent time management and a passion for document management, this job is perfect for you. Join us at Destination and be a key player in our success. ତ ଯଦି ଆପଣମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଅଛି, କଥାବାର୍ତ୍ତା ଆପଣ ହେଇପାରୁଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ଆଉ ତାପରେ ରହିଲା ଡକୁମେଣ୍ଟ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାହେଲେ ଜବ୍ଟା ଆପଣଙ୍କ ପାଇଁକି। ତ ସମସ୍ତେ ଏସବୁ ଜିନିଷ କରିପାରିବେ, ଇଜିଲି କରିପାରିବେ। ଆଉ ରିପୋର୍ଟ ରାଇଟିଂ କଥା ମୁଁ ଆପଣଙ୍କୁ ବତେଇଦେଲି। ଚାଟ୍ ଜିପିଟି କିମ୍ବା ଏଆଇକୁ ୟୁଜ୍ କରନ୍ତୁ। ସାଲାରୀ ଆପଣଙ୍କୁ କହିଥିଲି 3 ଲକ୍ଷରୁ 4,50,000 ମିନିମମ୍ ରହୁଛି ଆପଣମାନଙ୍କର ସାଲାରୀ 25,000, ଯେଉଁଟାକି ଗୋଟେ ଫ୍ରେସର୍ ହିସାବରେ ଆପଣମାନଙ୍କ ପାଇଁକି ବହୁତ ବଢ଼ିଆ ସାଲାରୀ ମୁଁ କହିବି, that two ଘରେ ଆଉ ପାର୍ଟ ଟାଇମ୍ କାମ କରିକି। ଓପନିଂ ଅଛି ପାଞ୍ଚଟା। 2017ର କମ୍ପାନୀ, ସେଇଥିପାଇଁକି ଯେହେତୁ ବହୁତ ପୁରୁଣା କମ୍ପାନୀ, ମୋର ଏଇଟା ଫେଭରାଇଟ୍ କମ୍ପାନୀ, ତ ବହୁତ ସାରା ପିଲା ମୋର ଏଥିରୁ ଜବ୍ ପାଇଛନ୍ତି। ଆଶା କରୁଛି ଆପଣମାନେ ଯେଉଁ ଭିଉଅର୍ ମାନେ ଦେଖୁଛନ୍ତି, ସେମାନେ ଯଦି ଟ୍ରାଏ କରିବେ, ଜବ୍ଟା ଆପଣମାନେ ବି ପାଇଯାଇପାରିବେ। ଆଉ ଡାଟା ଏଣ୍ଟ୍ରି ପାଇଁକି ଏଇ ଡେଷ୍ଟେନେସନ୍ର ଡାଟା ଏଣ୍ଟ୍ରି ଜବ୍ ମଧ୍ୟ ଭ୍ୟାକେନ୍ସି ଅଛି। ବଟ୍ ଏବେ ରିସେଣ୍ଟଲି ଯେହେତୁ ମୁଁ ଗୋଟେ ଡାଟା ଏଣ୍ଟ୍ରି ଜବ୍ ପୋଷ୍ଟ କରିଥିଲି, ତ ସେଥିପାଇଁ ସେଇଟା ସେୟାର କଲିନି। ଏଇଟା ଗୋଟେ ଅଲଗା ଟାଇପ୍ର ଜବ୍ ମୋତେ ଲାଗିଲା, ସେଥିପାଇଁ ଆପଣମାନଙ୍କ ପାଇଁକି ସେୟାର କଲି, because ମୁଁ ସବୁବେଳେ ଚାହେଁ ୟୁନିକ୍ ୟୁନିକ୍ ଟାଇପ୍ର ଜବ୍ ଆପଣମାନେ କରନ୍ତୁ, that too work from home ହେଇଥାଉ, ପାର୍ଟ ଟାଇମ୍ ହେଇଥାଉ କିମ୍ବା ଫୁଲ୍ ଟାଇମ୍ ହେଇଥାଉ, ତ ଆପଣମାନଙ୍କୁ ବି କାମ କରିବାକୁ ଭଲ ଲାଗିବ ଆଉ ମୋ ଭିଉଅର୍ମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଜବ୍ ମଧ୍ୟ ମିଳିଯିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଜବ୍ ଆପ୍ଲାଏ ଲିଙ୍କରେ କ୍ଲିକ୍ କରିକି ଜବ୍ଟା ଆପ୍ଲାଏ କରିଦିଅନ୍ତୁ। ସେଇଠି ତଳେ ଚ୍ୟାନେଲ୍ ଜଏନ୍ର ଲିଙ୍କ୍ ମଧ୍ୟ ଅଛି। ଯେଉଁମାନେ ଚ୍ୟାନେଲ୍ର ମେମ୍ବରସିପ୍ ଜଏନ୍ କରିବାକୁ ଚାହୁଁଛନ୍ତି, 59ରେ କିମ୍ବା 599ରେ ଆପଣମାନେ ଚ୍ୟାନେଲ୍ର ମେମ୍ବର ହେଇପାରିବେ। ମେମ୍ବର ହେଲା ପରେ ଆପଣମାନଙ୍କୁ କନେକ୍ଟିଂ ଅନ୍ ହ୍ୱାଟ୍ସଆପ୍ ଗୋଟେ ଲେଖା ଆସିବ। ସେଇଥିରେ କ୍ଲିକ୍ କଲେ ମୋ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଶୋ କରିବ। ହ୍ୱାଟ୍ସଆପ୍ରେ ମୋତେ ଗୋଟେ ମେସେଜ୍ କରିଦେବେ। ତ ପୁଣି ଥରେ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟେ ବଢ଼ିଆ ୟୁନିକ୍ ଜବ୍ରେ ଦେଖାହେବ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।